ପୁଣି କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। କଂଗ୍ରେସର ତିନି ବରିଷ୍ଠ ନେତା ଦିଲ୍ଲୀ ଯାଇଛନ୍ତି। ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ, ନବ ଦାସ ଦିଲ୍ଲୀ ଯାଇଛନ୍ତି। ନୂଆକରି ଦାୟିତ୍ୱ ନେଇଥିବା ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସହିତ ଏମାନଙ୍କର ବୈଠକ ହେବ ବୋଲି ଜଣାପଡ଼ିଛି। ଆସନ୍ତା 19ରେ ଏ ତିନି ନେତା ରାହୁଲ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସର ନବକଳେବର ଏବଂ ପିସିସି ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା ଭିତରେ ଏ ତିନି ନେତାଙ୍କ ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିଛି। କିଛିଦିନ ପୂର୍ବରୁ ଓଡ଼ିଶା କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ନେଇ ସଂକେତ ଦେଇଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ବୁଥରୁ ବ୍ଲକ ସ୍ତର ଯାଏଁ ସାଂଗଠନିକ ପୁନର୍ବିନ୍ୟାସ ନେଇ ଏ ବୈଠକର ମୂଳଦୁଆ ପଡ଼ିବ ବୋଲି ଆକଳନ କରାଯାଉଛି। ତିନି ବରିଷ୍ଠ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକରା ଅଛି। ଦିଲ୍ଲୀରେ ପିସିସି ସଭାପତିଙ୍କୁ ମାନେ ପ୍ରାଥମିକ ପର୍ଯ୍ୟାୟରେ ଭେଟିବେ ଏବଂ ତାପରେ 19 ତାରିଖରେ ଏ ନେତାମାନେ ରାହୁଲ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସାଂଗଠନିକ ସ୍ତରରେ ଆମୂଳଚୂଳ ପରିବର୍ତ୍ତନର ପୂର୍ବରୁ ସଂକେତ ଦିଆଯାଇସାରିଛି। ପିସିସି ସଭାପତି ନେଇ ପରିବର୍ତ୍ତନ ନେଇ ଅନେକ ଥର ଦାବି କରାଯାଇଛି। ତେଣୁ ସେ ଆଧାରରେ କଂଗ୍ରେସ ନେତାମାନେ ଦିଲ୍ଲୀ ଯିବାକୁ ନେଇ ପୁଣି ଥରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବିଧାୟକ ନବ ଦାସ, ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଦିଲ୍ଲୀ ଗସ୍ତରେ ଅଛନ୍ତି ବର୍ତ୍ତମାନ ସମୟରେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀ ଏ ତିନି ନେତା ଦିଲ୍ଲୀ ଯିବାକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଲା କି ପିସିସି ସଭାପତି ପରିବର୍ତ୍ତନର? କାରଣ ଯେତେବେଳେ ବି ରାଜ୍ୟ କଂଗ୍ରେସର ନେତାମାନେ ଦିଲ୍ଲୀ ଯାଆନ୍ତି ଏ ଗୋଟିଏ ଚର୍ଚ୍ଚା ହିଁ ଆସେ।
ଦେଖନ୍ତୁ, ଦୀର୍ଘ ଦିନ ହେବ ଯୋଉ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ପିସିସି ସଭାପତିଙ୍କ ପରିବର୍ତ୍ତନ ନେଇକି ଯୋଉ ବିଭିନ୍ନ ସମୟରେ ଚର୍ଚ୍ଚା ଧରିଛି, ଆ ପୂର୍ବରୁ ଯିଏ ନବନିଯୁକ୍ତ ପ୍ରଭାରୀ ଜିତେନ୍ଦ୍ର ସିଂ ସେ ମଧ୍ୟ ସ୍ପଷ୍ଟ ସୂଚନା ଦେଇ ସାରିଛନ୍ତି କି ଆମୂଳଚୂଳ ପରିବର୍ତ୍ତନ ହେବ ଏବଂ ଏହି କ୍ରମରେ ନେତାମାନଙ୍କୁ ମଧ୍ୟ ସେ ଦିଲ୍ଲୀ ଡାକୁଛନ୍ତି, ଦିଲ୍ଲୀରେ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଯାହା ଆମ ପାଖେ ସୂଚନା ରହିଛି କି ପୁଣି ଥରେ କିଛି ବରିଷ୍ଠ ନେତାଙ୍କୁ ଡକାଯାଇଛି ଦିଲ୍ଲୀ ଏବଂ ତାଙ୍କ ସହିତ ଜିତେନ୍ଦ୍ର ସିଂ ଆଲୋଚନା କରିବେ ଏବଂ ତିନି ଜଣ ନେତାଙ୍କ ନାଁ ଏଥିରେ ଆସୁଛି, ଚିରଞ୍ଜୀବ ବିଶ୍ୱାଳ, ନବ ଦାସ ଏବଂ ପ୍ରଦୀପ ମାଝୀ। ଯାହା ପୂର୍ବରୁ ମଧ୍ୟ ଆଲୋଚନା ହଉଥିଲା କି ଯେତେବେଳେ ସାମୂହିକ ଦାୟିତ୍ୱ ଦିଆଯିବ ବୋଲି କୁହାଯାଉଥିଲା, ଏଇ ତିନି ଜଣଙ୍କୁ କାର୍ଯ୍ୟକାରୀ ସଭାପତି କରିବାର ସମ୍ଭାବନା ସୃଷ୍ଟି ହୋଇଥିଲା। ତେଣୁ ଏଇ ତିନି ଜଣଙ୍କୁ ଦିଲ୍ଲୀ ଡାକରା ଆସିଛି ବୋଲି ସୂଚନା ଆସୁଛି, କିନ୍ତୁ
ଭବାନୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।